ନମସ୍କାର, ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଦ୍ଧେନ୍ଦୁ ଦାସ। ରାଜ୍ୟର କୋଷ୍ଟାଲ ଜିଲ୍ଲାଗୁଡ଼ିକରେ ଆଲର୍ଟ ଜାରି କରାଯାଇଛି, କାରଣ ବାତ୍ୟା ଆସିବାର ଆଶଙ୍କା ରହିଛି। ସେଇଥିପାଇଁ ପ୍ରଶାସନକୁ ସତର୍କ କରାଯାଇଛି ଏବଂ ଲୋକଙ୍କୁ ଭୟଭୀତ ନ ହେବାକୁ ପରାମର୍ଶ ଦିଆଯାଇଛି। ଅର୍ଥାତ୍ ଏହି ସାମୁଦ୍ରିକ ଝଡ଼ ରୋଆନୁ ଆସିବାକୁ କିଛି ଘଣ୍ଟା ବାକି ଥିବା ବେଳେ ସମସ୍ତଙ୍କୁ ଆଗୁଆ ଆଲର୍ଟ କରିଦିଆଯାଇଛି। ଠିକ୍ ସେମିତି ଭୋଟ ଓଡ଼ିଶାରେ ରାଜ୍ୟବାସୀ କି ରାୟ ଦେଇଛନ୍ତି, ତାହା ଆସନ୍ତାକାଲି ଜଣାପଡ଼ିଯିବ। ବିଧାୟକଙ୍କ ଉପରେ ଲୋକମାନେ ସନ୍ତୁଷ୍ଟ ଅଛନ୍ତି କି ଅସନ୍ତୁଷ୍ଟ, ତାହା ସ୍ପଷ୍ଟ ହୋଇଯିବ। ସେଇଥିପାଇଁ ଏବେ ରାଜ୍ୟର 147 ବିଧାୟକଙ୍କ ନଜର ଏହି ଫଳାଫଳ ଉପରେ। ସମସ୍ତେ ଏହି ରେଜଲ୍ଟକୁ ନେଇ ବେଶ ସିରିୟସ୍ ଅଛନ୍ତି। ସିରିୟସ୍ ହେବାର ଯଥେଷ୍ଟ କାରଣ ବି ରହିଛି। ସବୁଠୁ ବଡ଼ କାରଣ ହେଲା, ଲୋକମାନଙ୍କ ଏହି ରାୟ 2019 ନିର୍ବାଚନ ପୂର୍ବରୁ ଆମ ବିଧାୟକମାନଙ୍କ ପାଇଁ ପ୍ରଥମ ଆଲର୍ଟ ହେବ, ଅର୍ଥାତ୍ ପ୍ରଥମ ଚେତାବନୀ ହେବ, ଯଦି କୌଣସି ବିଧାୟକ ଲୋକମାନଙ୍କ ନଜରରେ ପଛରେ ରହିଯାଇଛନ୍ତି। ଆଜି ବଡ଼ ଖବରରେ ଠିକ୍ ସେମିତି କିଛି ପ୍ରସଙ୍ଗ ଉପରେ କଥା ହେବା। ଆଜିର ପ୍ରସଙ୍ଗ ରହିବ ପାଞ୍ଚର ପଞ୍ଚନାମା। ଯେଉଁ ପାଞ୍ଚ ରାଜ୍ୟରେ ଲୋକମାନେ ସେମାନଙ୍କ ରାୟ ଦେଇଛନ୍ତି, ସେଇ ପାଞ୍ଚ ରାଜ୍ୟର ନିର୍ବାଚନୀ ଫଳାଫଳର ପୋଷ୍ଟମର୍ଟମ କରିବା। ତାମିଲନାଡୁରେ ଆମ୍ମା ମାନେ ଜୟଲଳିତା ସବୁ ଏକ୍ଜିଟ୍ ପୋଲକୁ ଭୁଲ ପ୍ରମାଣିତ କରି ପୁଣି କ୍ଷମତାକୁ ଫେରିଛନ୍ତି। ପଶ୍ଚିମବଙ୍ଗରେ ଦିଦିଙ୍କ ଏକ୍ସପ୍ରେସ ବୁଲେଟ୍ ଟ୍ରେନ୍ର ଗତି ଧରିଛି, ଅର୍ଥାତ୍ ଗତ ଥରଠୁ ଅଧିକ ଆସନ ନେଇ ସମସ୍ତଙ୍କୁ ପୁରା ପଛରେ ଛାଡ଼ି ଦେଇଛନ୍ତି। ଆସାମରୁ ବିଜେପି ପାଇଁ ଭଲ ଖବର ଆସିଛି, ଦଳ ବହୁମତ ପାଇଛି ଏହି ରାଜ୍ୟରେ। ଏସବୁ ଜିତ୍ ଭିତରେ କଂଗ୍ରେସର ହାର ସମସ୍ତଙ୍କ ନଜରକୁ ଆସିଛି। କଂଗ୍ରେସ ପାଇଁ ଏହି ରେଜଲ୍ଟ ଆଗାମୀ ଦିନରେ ବିଭିନ୍ନ ରାଜ୍ୟରେ ତଥା ଜାତୀୟ ସ୍ତରରେ ଦଳର ଭବିଷ୍ୟତ ନେଇ ଅନେକ ଆଶଙ୍କା ସୃଷ୍ଟି କରିଛି। ଏହି ପାଞ୍ଚ ରାଜ୍ୟର ରେଜଲ୍ଟ ଅନେକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି। ଏହା ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଏହି ରେଜଲ୍ଟ ଜାତୀୟ ରାଜନୀତିରେ ଏକ ନୂଆ ସମୀକରଣ ପାଇଁ ରାସ୍ତା ଖୋଲିଦେଇଛି। ଏହି ସମୀକରଣ କହିବ ଆଗାମୀ ଦିନରେ ଅର୍ଥାତ୍ 2019ରେ ବିଜେପି ସହିତ କାହାର ଟକ୍କର ହେବ। ଏଥର ଚାଲନ୍ତୁ ଖବର ଭିତରକୁ। ଆଜି ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ ଆସିସାରିଛି। ପଶ୍ଚିମବଙ୍ଗରେ ସେକେଣ୍ଡ ଇନିଂସ ଆରମ୍ଭ କରିବେ ମମତା। ସେପଟେ ତାମିଲନାଡୁରେ ପୁଣି ଥରେ କ୍ଷମତାକୁ ଫେରିଛନ୍ତି ଜୟଲଳିତା। ଆସାମରେ 15 ବର୍ଷର କଂଗ୍ରେସକୁ ହଟାଇ ସରକାର ଗଢ଼ିବାକୁ ଯାଉଛି ବିଜେପି। କେରଳରେ ଲେଫ୍ଟ ଫ୍ରଣ୍ଟ କ୍ଷମତାକୁ ଫେରିଥିବା ବେଳେ ପୁଡୁଚେରୀରେ କଂଗ୍ରେସ ନିଜ ମେଣ୍ଟ ଦଳ ସହ ସମ୍ମାନ ରକ୍ଷା କରିବାରେ ସଫଳ ହୋଇଛି। ଏମିତିରେ କେଉଁଠି କାହାକୁ କେତେ ସିଟ୍ ମିଳିଛି, କାହାର ସ୍ଥିତି କ'ଣ ରହିଛି, ତାପରେ ଟିକେ ନଜର ପକାଇବା। ଆରମ୍ଭ କରିବା ପଶ୍ଚିମବଙ୍ଗରୁ। ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ 211, କଂଗ୍ରେସ 44, ଲେଫ୍ଟ ପାଇଛନ୍ତି 33 ଏବଂ ବିଜେପିକୁ 6ଟି ଆସନ ମିଳିଛି। ତାପରେ ଆସିବା ଆସାମକୁ। ଆସାମରେ ବିଜେପି ସରକାର ଗଢ଼ିବ, 86ଟି ଆସନ ମିଳିଛି ତାକୁ, କଂଗ୍ରେସ 26, ଏଆଇୟୁଡିଏଫ୍କୁ 13 ଏବଂ ଅଦର୍ସକୁ ଅନ୍ୟମାନଙ୍କୁ ଗୋଟିଏ ସିଟ୍ ମିଳିଛି। ଅର୍ଥାତ୍ ବିଜେପି ଆସାମରେ ସରକାର ଗଢ଼ିବାକୁ ଯାଉଛି। ତାପରେ ଦେଖିବା ତାମିଲନାଡୁ। ଏଆଇଡିଏମ୍କେ ଆମ୍ମାଙ୍କ ଦଳକୁ 134 ସିଟ୍, ଡିଏମ୍କେକୁ 98, ବିଜେପି ଏବଂ ଅନ୍ୟମାନେ ଖାତା ଖୋଲିବାର ସମର୍ଥ ହେଇନାହାନ୍ତି। ତାପରେ ଆସିବା କେରଳକୁ। କେରଳରେ ଏଲଡିଏଫ୍ 91, ୟୁଡିଏଫ୍ 47, ବିଜେପି ଗୋଟିଏ ସିଟ୍ ପାଇଛି ଏବଂ ଅନ୍ୟମାନଙ୍କୁ ଗୋଟିଏ ସିଟ୍ ମିଳିଛି। ଏବଂ ଶେଷରେ ପୁଡୁଚେରୀକୁ ଦେଖିବା। ପୁଡୁଚେରୀରେ କଂଗ୍ରେସକୁ 17, ଏନ୍ଆରସିକୁ 8, ଏଆଇଏଡିଏମ୍କୁ 4 ଏବଂ ଅନ୍ୟମାନଙ୍କୁ ଗୋଟିଏ ସିଟ୍ ମିଳିଛି। ଏଭଳି ନିର୍ବାଚନ ଫଳାଫଳରୁ ଏହା ଅନୁମାନ କରିହେଉଛି ଯେ ବିଭିନ୍ନ ରାଜ୍ୟରେ ରିଜନାଲ ପାର୍ଟିଙ୍କ ଦବଦବା କାୟମ ରହିଛି ଏବଂ ନ୍ୟାସନାଲ ପାର୍ଟିଙ୍କ ଦବଦବା କମିଲା ଭଳି ମନେ ହେଉଛି। ୱେଷ୍ଟବେଙ୍ଗଲ ହେଉ କି ତାମିଲନାଡୁ, ସବୁଠି ରିଜନାଲ ପାର୍ଟିର ଭୋଟ ସେୟାର ଗତଥର ଅପେକ୍ଷା ବଢ଼ିଛି। ଯେମିତି ପଶ୍ଚିମବଙ୍ଗରେ ସେକେଣ୍ଡ ଇନିଂସ ଆରମ୍ଭ କରିବାକୁ ଯାଉଛନ୍ତି ଦିଦି। ଗତଥର ମା ମାଟି ମାନୁଷର ନାରା ଦେଇ କ୍ଷମତାକୁ ଆସିଥିବା ତୃଣମୂଳ କଂଗ୍ରେସ ଏଥର ଥଣ୍ଡା ଥଣ୍ଡା କୁଲ କୁଲ ଘରେ ଘରେ ତୃଣମୂଳ ନାରା ମମତାଙ୍କୁ ଦେଇଛି ଅଧିକ ସଫଳତା। ସେମିତି ତାମିଲନାଡୁରେ ପୁଣି ଚାଲିଛି ଆମ୍ମାଙ୍କ ଯାଦୁ। ସେଠି ବି ଜୟଲଳିତାଙ୍କ ଦଳ କରୁଣାନିଧିଙ୍କ ଦଳ ପ୍ରତି ଭାରି ନିର୍ଦ୍ଦୟ ସାବ୍ୟସ୍ତ ହୋଇଛି। ମାନେ ଏହି ଦୁଇଟି ବଡ଼ ରାଜ୍ୟରେ ରିଜନାଲ ପାର୍ଟିଙ୍କ ଜିତ୍ ଜାତୀୟ ଦଳ ପାଇଁ ବଡ଼ ଧକ୍କା ଭଳି ହେଇଛି।
তৃণমূল কংগ্রেস করতে পারে, লড়তে পারে, করে দেখাতে পারে। তৃণমূল কংগ্রেস লাল চক্ষুকে ভয় পায় না।
ମା ମାଟି ମାନୁଷ ଗୋଟିଏ ସ୍ଲୋଗାନ
তৃণমূল কংগ্রেস
ବଦଳାଇ ଦେଲା 32 ବର୍ଷର ଟ୍ରେଣ୍ଡ। ମାନେ 2011ରେ ପଶ୍ଚିମବଙ୍ଗରୁ 32 ବର୍ଷର ବାମ ସରକାରକୁ ହଟାଇବାରେ ସଫଳ ହୋଇଥିଲା ତୃଣମୂଳ କଂଗ୍ରେସ। ମା ମାଟି ମାନୁଷର କଥା ମମତାଙ୍କୁ ଦେଇଥିଲା କ୍ଷମତା। ସରକାର ଗଢ଼ିଥିଲା ଟିଏମସି। ଏଥର ବଦଳି ଯାଇଥିଲା ନାରା, ଥଣ୍ଡା ଥଣ୍ଡା କୁଲ, ଘରେ ଘରେ ତୃଣମୂଳ। ଆଉ ନାରା ବି ଖୁବ୍ ଚାଲିଲା।
ମାନେ ଗତଥର ଅପେକ୍ଷା ଏଥର ଟିଏମସିକୁ ମିଳିଛି ଆହୁରି ଅଧିକ ସିଟ୍। ପୁଣି ଚାଲିଛି ଦିଦିଙ୍କ ଦମ। ଦିଦିଙ୍କ କେମିଷ୍ଟ୍ରି କଂଗ୍ରେସ ଓ ବାମ ଦଳର ଏରିଥମେଟିକକୁ ଭୁଲଭାଲ କରିଦେଇଛି। ପୂର୍ବରୁ ବାମ ଦଳ କେନ୍ଦ୍ରରେ କଂଗ୍ରେସକୁ କେତେବେଳେ ଖୋଲାଖୋଲି ତ କେତେବେଳେ ଲୁଚି ଲୁଚି ସମର୍ଥନ କରୁଥିଲା। କିନ୍ତୁ ଏଥର ନିର୍ବାଚନ ବୈତରଣୀ ପାର ହେବାକୁ ଯେତେବେଳେ ବାମ ଦଳ କଂଗ୍ରେସ ସହ ମେଣ୍ଟ କଲା ତ ଲୋକଙ୍କ ନଜରରେ ଖଳନାୟକ ବନିଗଲା, ଯାହାର ପରିଣାମ ଆଜି ବାମ ଦଳକୁ ଭୋଗିବାକୁ ପଡ଼ିଛି। ସେପଟେ anti incumbency factor, Saradha chit fund ଦୁର୍ନୀତି, ନାରଦା ଷ୍ଟିଙ୍ଗ ସବୁ କିଛିକୁ ପଛରେ ପକାଇ ପୁଣି କମାଲ କରିଛନ୍ତି ଦିଦି।
At the end of the day, public is the masterminded people and they are the main man. Who will rule, who will not rule. It is the people are the first and last word. So it is their total, their magic. Now we have done so many things, so it will continue. Development is a continuous process and our performance has given the reply by the people. So we will continue to do that. And our special focus will be for employment generation, the infrastructural development, and I am interested to do the work for the downtrodden people, especially SC, ST, minorities, the OBC, students, young generation, girl child. I have to work for them.
ୱେଷ୍ଟବେଙ୍ଗଲରେ ଯଦି ମମତା ମ୍ୟାଜିକ୍ ଚାଲିଛି, ସେତେବେଳେ ତାମିଲନାଡୁରେ ଆମାଙ୍କ ଯାଦୁ ବି ଖୁବ୍ ସଫଳ ହୋଇଛି। 32 ବର୍ଷ ଭିତରେ ତାମିଲନାଡୁ ଇତିହାସରେ କୌଣସି ଦଳ ଲଗାତାର ଦ୍ୱିତୀୟ ଥର ପାଇଁ କ୍ଷମତାକୁ ଆସିନଥିବା ବେଳେ ଏଥର ରେକର୍ଡ କରିଛନ୍ତି ଜୟଲଳିତା। ମୁଁ ଆପଣଙ୍କ ମା, ଆଉ ମା ହିଁ ନିଜ ପିଲାଙ୍କ ଦୁଃଖ ବୁଝିପାରିବ। ଆମାଙ୍କ ଏମିତି ଅପିଲରେ ତାମିଲନାଡୁ ଭୋଟର ପୁରା କନଭିନ୍ସ। ସେପଟେ ବ୍ରାଣ୍ଡ ଆମା ମାଧ୍ୟମରେ ଜୟଲଳିତା ଗୁଡ଼ାଏ ଯୋଜନା କରିଛନ୍ତି, ଯେଉଁଥିରେ ଆମା କ୍ୟାଣ୍ଟିନ୍ ଠାରୁ ଆରମ୍ଭ କରି ଆମା ପାଣି ଏବଂ ଆମା ନମକ ପର୍ଯ୍ୟନ୍ତ ସାମିଲ ହୋଇଛି। ପୁଣି ନିର୍ବାଚନ ପୂର୍ବରୁ ଆମାଙ୍କ ଲୋଭନୀୟ ଉପହାର ଘୋଷଣା ଭୋଟରଙ୍କୁ ବେଶ ପ୍ରଭାବିତ କରିଥିଲା। ସେମିତି ଦୁର୍ନୀତି ମାମଲାରେ ଜୟଲଳିତାଙ୍କୁ ବିରୋଧୀ ଜାଣିଶୁଣି ଫସାଇଥିବା ମେସେଜ ବି ଆମାଙ୍କ ଭୋଟ ସେୟାରକୁ ବଢ଼ାଇବାରେ ସହାୟକ ହୋଇଥିଲା। ମାନେ ଆମାଙ୍କ ପ୍ରତି ଭୋଟରଙ୍କ ଇମୋସନ ଆଉ ଏକ ଫ୍ୟାକ୍ଟର ବନିଥିଲା। ଆସନ୍ତୁ ଦେଖିବା ନିର୍ବାଚନ ଜିତିବା ପରେ କଣ ଥିଲା ଆମାଙ୍କ ପ୍ରତିକ୍ରିୟା।
I have no other interest in life except working for the people of Tamil Nadu. My life is dedicated to the people of Tamil Nadu. I thank the people of Tamil Nadu for continuing to repose their faith and trust in me. I will strive to fulfill all the promises we have made to the people in our election manifesto.
West Bengal ଆଉ ତାମିଲନାଡୁ ନିର୍ବାଚନରୁ କଣ ଜଣାପଡୁଛି? ନିଶ୍ଚୟ ବିଭିନ୍ନ ରାଜ୍ୟରେ ଆଞ୍ଚଳିକ ଦଳର ଦବଦବା କାୟମ ରହୁଛି। ଯେମିତି ଲଗାତାର ଚାରି ଚାରିଟା ଟର୍ମରେ ଓଡ଼ିଶାର ଶାସନ ଡୋର ସମ୍ଭାଳିଛି ବିଜେଡି। ଏମିତିରେ ନ୍ୟାସନାଲ ପାର୍ଟିଙ୍କ ଅପେକ୍ଷା ରିଜିଓନାଲ ପାର୍ଟିଙ୍କ ଉପରେ ଭୋଟରଙ୍କ ଆସ୍ଥା ଅଧିକ ରହୁଥିବା ନଜରକୁ ଆସୁଛି। Bureau report, news 7।
ଏହି ପାଞ୍ଚ ରାଜ୍ୟରୁ ବିଜେପିକୁ କଣ ମିଳିଛି? ଏହି ନିର୍ବାଚନରୁ ବିଜେପିକୁ ନର୍ଥ ଇଷ୍ଟ ପାଇଁ ଗେଟୱେ ମିଳିଯାଇଛି, ଅର୍ଥାତ୍ ବିଜେପିକୁ ନର୍ଥ ଇଷ୍ଟରେ ପ୍ରଥମ ଜିତ୍ ମିଳିଛି। ଆସାମରେ 15 ବର୍ଷ ରାଜ କରିଥିବା କଂଗ୍ରେସ ହାତରୁ କ୍ଷମତା ଖସାଇବାରେ ସଫଳ ହୋଇଛି ବିଜେପି। ଏଥର ଦିଲ୍ଲୀ ଏବଂ ବିହାର ଭଳି ଭୁଲ ଦୋହରାଇବାକୁ ଚାହିଁନଥିଲା ବିଜେପି। ମୋଦି ବ୍ରାଣ୍ଡକୁ ବଦଳାଇ ଲୋକାଲ ଲିଡରଙ୍କୁ ଆଣିଥିଲା ସାମ୍ନାକୁ। ସର୍ବାନନ୍ଦ ସୋନୋୱାଲଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବା ସହ ଆସାମ ଗଣପରିଷଦ ଏବଂ ବୋଡୋଲ୍ୟାଣ୍ଡ ପିପୁଲ୍ସ ଫ୍ରଣ୍ଟ ସହ ମେଣ୍ଟ କରିଥିଲା ଦଳ, ଯାହା ବିଜେପିକୁ ଆସାମରେ ସଫଳତା ଆଣିଦେଇଛି। ଏମିତିରେ ଦଳର କନଫିଡେନ୍ସ ଆହୁରି ବଢିଛି ଆଉ ଭାରତ ସାଫ୍ରନରେ ବଦଳୁଛି ବୋଲି ଦମ୍ଭ ଭରିଛି ବିଜେପି।
ନର୍ଥ ଇଷ୍ଟରେ ଖାତା ଖୋଲିଲା, ପୂର୍ବୋତ୍ତର ରାଜ୍ୟରେ ପ୍ରଥମ ଜିତ୍। ଆସାମରେ ବାଜି ମାରିଲା ବିଜେପି। କଂଗ୍ରେସ ମୁକ୍ତ ଭାରତର ନାରା ଦେଉଥିବା ବିଜେପିକୁ ଆସାମରେ ମିଳିଛି ସଫଳତା। 15 ବର୍ଷର କଂଗ୍ରେସ ସରକାରକୁ ହଟାଇବାକୁ ସକ୍ଷମ ହୋଇଛି ଦଳ। ଠିକ୍ ଯେମିତି କେବେ ୟେଦୁରପ୍ପା କର୍ଣ୍ଣାଟକରେ ଜିତି ଦକ୍ଷିଣରେ ବିଜେପିର ଖାତା ଖୋଲିଥିଲେ। ଆସାମରେ ଜିତିବା ବିଜେପି ପାଇଁ ଗୁରୁତ୍ୱ ରଖୁଛି, କାରଣ ରାଜ୍ୟରେ ଅଛନ୍ତି ପାଖାପାଖି 34% ମୁସଲିମ ଭୋଟର। ତରୁଣ ଗୋଗୋଇ ଏଠାରେ 15 ବର୍ଷ ମୁଖ୍ୟମନ୍ତ୍ରୀ ଥିଲେ। ଏମିତିରେ ଯେତେବେଳେ ଆସାମରେ ଏଥର 84%ରୁ ଅଧିକ ଭୋଟିଂ ହେଲା, ସେତେବେଳେ କ୍ଷମତା ପରିବର୍ତ୍ତନର ଆଭାସ ମିଳିସାରିଥିଲା। ଆଉ ସବୁଠାରୁ ବଡ଼ କଥା ହେଲା, ଦିଲ୍ଲୀ ଏବଂ ବିହାର ଭଳି ଭୁଲ ଦୋହରାଇବାକୁ ଚାହିଁନଥିଲା ବିଜେପି। ମାନେ ମୋଦି ବ୍ରାଣ୍ଡକୁ ଛାଡ଼ି ଦଳ ଏଥର ଲୋକାଲ ଲିଡରଙ୍କ ଉପରେ ଭରସା କରିଥିଲା। ଆଉ ସର୍ବାନନ୍ଦ ସୋନୋୱାଲଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବା ସହ ଆସାମ ଗଣପରିଷଦ ଏବଂ ବୋଡୋଲ୍ୟାଣ୍ଡ ପିପୁଲ୍ସ ଫ୍ରଣ୍ଟ ସହ ମେଣ୍ଟ ମଧ୍ୟ କରିଥିଲା, ଯାହା ବିଜେପି ପାଇଁ ଫାଇଦା ହେଲା।
ଏମିତିରେ ଚାହା ବାଗାନରେ କାମ କରୁଥିବା 35 ଲକ୍ଷ ଭୋଟରକୁ ବି କନଭିନ୍ସ କରିବାରେ ସଫଳ ହୋଇଥିଲା ବିଜେପି।
क्योंकि आप ही की तो चाय थी जिसको उबाल उबाल करके मैं लोगों में ऊर्जा भरता था और जिंदगी का बचपन गुजारा करता था। और इसलिए मेरा आपके साथ एक विशेष नाता है। मुझे कर्ज चुकाने का मौका मिला है। आसाम में ऐसी सरकार बनाइए ताकि मैं अपना कर्ज चुका सकूं और आसाम को नई ऊंचाइयों पर ले जा सकूं।
ସେପଟେ ଏଆଇୟୁଡିଏଫ୍ ସହ ମେଣ୍ଟ ନ କରି ଫସିଗଲେ ଗୋଗୋଇ। ଏଆଇୟୁଡିଏଫ୍ ରାଜ୍ୟରେ ଆରଜେଡି ଏବଂ ଜେଡିୟୁ ସହ ମେଣ୍ଟ କରି ନିର୍ବାଚନ ଲଢ଼ିଲା, ଯାହା କଂଗ୍ରେସ ପାଇଁ କ୍ଷତି ହୋଇଥିଲା ଏବଂ ଫାଇଦା ପାଇଥିଲା BJP.
Really very interesting, particularly the people of Assam have noticed that AGP workers, BPF workers, Rabha, Tiwas workers and BJP workers, because of their hard work and dedication, we could able to develop a winning combination in this election.
ମୁସଲିମ ବହୁଳ ରାଜ୍ୟ ଆସାମରେ କ୍ଷମତା ହାସଲ କରିଥିବା ବିଜେପି ପାଇଁ ଗୁରୁତ୍ୱ ଆହୁରି ବଢ଼ିଯାଇଛି। ଏହି ଜିତ୍ ପରେ ସାରା ଦେଶରେ ଏବେ ଦଶମ ରାଜ୍ୟ ଭାବେ ଆସାମରେ କ୍ଷମତାର ଡୋର ବିଜେପି ହାତକୁ ଆସିଛି। ହରିୟାଣା, ରାଜସ୍ଥାନ, ଗୁଜରାଟ, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ମହାରାଷ୍ଟ୍ରରେ ଏବେ ବିଜେପି ସରକାର ରହିଛି। ସେପଟେ ପଞ୍ଜାବ ଆଉ ଜାମ୍ମୁ କାଶ୍ମୀରରେ ବିଜେପି ମେଣ୍ଟ ସରକାରରେ ରହିଛି। ଏମିତିରେ ଦଳ ଭାରତରେ ସାଫ୍ରନ ମୁଭମେଣ୍ଟକୁ ଆହୁରି ବଢ଼ାଇବାକୁ ମନ ଦୃଢ଼ କରିଛି ବିଜେପି। ଆଉ 2019କୁ ଟାର୍ଗେଟ କରି ଆଉ କିଛି ରାଜ୍ୟ ଉପରେ ଏବେ ଆଖି ପକାଇଛି ଦଳ, ଯେଉଁଥିରେ ଓଡ଼ିଶା ବି ରହିଛି।
इस बार भारतीय जनता पार्टी ने 2019 के लिए एक स्टॉन्च फाउंडेशन डालने का काम ये सभी राज्यों में किया है और ये जो नींव, सशक्त नींव पड़ी है, उस पर 2019 तक मुझे भरोसा है कि हमारी कैडर एक मजबूत विजय की इमारत बनाने में सफल होगी। भारतीय जनता पार्टी की टीम ने एक लक्ष्य रखा था कि सातों राज्य नीचे से केरल, तमिलनाडु, आंध्र, तेलंगाना, ओडिशा, बंगाल और आसाम, ये सातों राज्यों में हम पार्टी के संगठन का विस्तार करेंगे। मुझे आज कहते हुए हर्ष है कि लगभग लगभग 17-18 महीने के समय के अंदर हम ये काम बहुत अच्छे से कर पाए हैं। कांग्रेस ने राजनीतिक स्कोर सेटल करने के लिए एनडीए सरकार के विकास के एजेंडे को रोकने का ट्राई किया है, मोदी जी के प्रयास को रोकने का ट्राई किया है और उसी का परिणाम है, राज्य कोई भी हो, कोई भी जीता हो, कोई भी हारा हो, कांग्रेस सब जगह हारी है।
ପାଞ୍ଚଟି ରାଜ୍ୟ ଭିତରୁ କେବଳ ଆସାମରେ ଜିତ୍ ହାସଲ କରିଥିବା ବିଜେପିର ଅନ୍ୟ ରାଜ୍ୟରେ ମଧ୍ୟ ଭୋଟ ସେୟାର ବଢ଼ିଛି। ଆଉ ବିଜେପିର କଂଗ୍ରେସ ମୁକ୍ତ ଭାରତ ଅଭିଯାନକୁ ମିଳିଛି ସଫଳତା। Bureau report, news 7।
ନିର୍ବାଚନ ଫଳାଫଳକୁ ନେଇ ବିଜେପି ଭାରି ଖୁସି। ଖୁସି ନ ହେବ ବା କେମିତି? 15 ବର୍ଷ ଧରି କ୍ଷମତାରେ ଥିବା କଂଗ୍ରେସକୁ ବିତାଡ଼ିତ କରି ଦଳ ପ୍ରଥମ ଥର ଲାଗି ଆସାମରେ କ୍ଷମତା ଦଖଲ କରିଛି। ଏହା ଦଳ ପାଇଁ ବହୁତ ବଡ଼ ଉପଲବ୍ଧି ନିଶ୍ଚୟ। ବଡ଼ ଖବର, ଏବେ ସମୟ ହେଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆସାମ ଓ କେରଳରେ କଂଗ୍ରେସକୁ ରିଜେକ୍ଟ କଲେ କାହିଁକି ଭୋଟର।